ଛୁଆରୁ ବୁଢ଼ା, ଝିଅରୁ ବୋହୂ, କାହାକୁ ଛାଡ଼ିଲାନି। ସଭିଙ୍କୁ ଘାଇଲା କରିଦେଲା ଗାଁ ଭୋଜି। ଯିଏ ଖାଇଛି ସେ ଏବେ କାନ୍ଦୁଛି ଆଉ ମନେ ମନେ କହୁଛି, କେଡ଼େ ଭୁଲ ହୋଇଗଲାରେ, କାହିଁକି ଖାଇବାକୁ ଯାଉଥିଲି ଭୋଜି। ହଁ, ଘର ପ୍ରତିଷ୍ଠା ଖୁସି ଆଣିଦେଇଛି ଏବେ କୋକୁଆ ଭୟ। ଖୁସିରେ ଦେଇଥିଲେ ଭୋଜି, ହେଲେ ସେଇ ଭୋଜି ସାଜିଲା ସଭିଙ୍କ ପାଇଁ କାଳ। ହଁ ଆଜ୍ଞା, ସେଇ ଭୋଜି ଖାଇ ଏବେ ସମସ୍ତେ ପଡ଼ିଛନ୍ତି ମେଡିକାଲ ବେଡ୍ରେ। ତେବେ ଜଣେ କି ଦୁଇ ଜଣ ନୁହେଁ, ଅସୁସ୍ଥ ହୋଇପଡ଼ିଛନ୍ତି 70ରୁ ଉର୍ଦ୍ଧ୍ୱ ଲୋକ। ଆଉ ଏଭଳି ସାଂଘାତିକ ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ। ଖାଦ୍ୟ ବିଷାକ୍ତ କାରଣରୁ ଦେଖାଦେଇଛି ଭୟଙ୍କର ଝାଡ଼ାବାନ୍ତି।
ଘଟଣା ହେଇଥିଲା, ଘର ପ୍ରତିଷ୍ଠା ଥିଲା, ଖାଇବା ପାଇଁ ଯାଇଥିଲେ ନା ରାତିରେ, ହଁ, ଗତ ରାତିରେ। ସେଠି କାହାର? ବିଜୟ ମହାନ୍ତି। ନିରାମିଷ ମୌଚକ।
ନନଭେଜ ହେଇଥିଲା, ଘର ପ୍ରତିଷ୍ଠା ହେଇଥିଲା।
କ'ଣ ଘଟଣା ମାନେ, ତାଙ୍କର ଗୋଟେ ଭୋଜି କରିଥିଲେ, ଆମକୁ ଡାକିଥିଲେ ଗାଁର ଲୋକମାନଙ୍କୁ। ଲୋକମାନେ ସବୁ ଖାଇ କାଲି ଆସିଲେ। ଆସିଲା ପରେ ଆଜି କତରୁ ତ ଝାଡ଼ା, ବାନ୍ତି, ଜ୍ୱର ଏଇରକମ ହେଉଛି। ଆଉ ସକାଳଠୁ ବିଜୟ ମହାନ୍ତି ତାଙ୍କ ଘର ଅନୁଷ୍ଠାନ ହେଲା, ଗୋଟେ ଘର ପ୍ରତିଷ୍ଠାର।
ସୂଚନା ଅନୁସାରେ ଜଳେଶ୍ୱର ଖରିଦା ଗ୍ରାମର ବିଜୟ ମହାନ୍ତିଙ୍କ ଘର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଖୁସିର ମୁହୂର୍ତ୍ତରେ ସାମିଲ ହେବା ପାଇଁ ଗତକାଲି ରାତିରେ ସ୍ଥାନୀୟ ଅଞ୍ଚଳର ବହୁ ଲୋକେ ଯୋଗ ଦେଇଥିଲେ। ଭୋଜି ଭାତର ଆୟୋଜନ ବେଶ୍ ଧୁମଧାମରେ ହୋଇଥିଲା। ମାତ୍ର ଖାଦ୍ୟ ଖାଇବାର କିଛି ସମୟ ପରେ ଗୋଟିଏ ପରେ ଗୋଟିଏ ଲୋକଙ୍କର ପେଟ ବ୍ୟଥା ସହ ଝାଡ଼ା ଓ ବାନ୍ତି ଆରମ୍ଭ ହୋଇଯାଇଥିଲା। ଦେଖୁ ଦେଖୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା। ବର୍ତ୍ତମାନ ସୁଦ୍ଧା 70ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଅତି ଦୁଃଖର ବିଷୟ ହେଉଛି, ଏହି ଆକ୍ରାନ୍ତ ମଧ୍ୟରେ 30ରୁ ଅଧିକ ଛୋଟ ଛୋଟ କୋମଳମତୀ ଶିଶୁ ଅଛନ୍ତି। ଗୋଟିଏ ପଟେ ପିଲାମାନଙ୍କ କାନ୍ଦ ବୋବାଳି ଏବଂ ଅନ୍ୟପଟେ ଗୁରୁତରଙ୍କ ସଂଖ୍ୟା ବଢ଼ୁଥିବାରୁ ପୁରା ଅଞ୍ଚଳରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି।
ଆଜ୍ଞା, ଆମ ଘରେ, ଆମ ଗାଁରେ ସେ ବିଜୟ କୁମାର ମହାନ୍ତି, ତାଙ୍କ ଘରେ ଘର ପ୍ରତିଷ୍ଠା ପାଇଁ ଗୋଟେ ଅନୁଷ୍ଠାନ କରିଥିଲେ। ସେ ଗାଁ ସାରା ଲୋକ ଖାଇବା ପାଇଁ ଡାକିଥିଲେ। ଯେତେ ଲୋକ ଯାଇ ଖାଇଛନ୍ତି ତାଙ୍କ ଘରେ, ଆଜି 4ଟା ପାଖରୁ ସେମାନେ ଅସୁସ୍ଥରେ ପଡ଼ିଲେ। ତାପରେ ସେମାନେ ଜଣେ ଜଣେ କରି ହସ୍ପିଟାଲ ଆସିବାକୁ ଆରମ୍ଭ କଲେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 60ରୁ 70 ଲୋକ ହସ୍ପିଟାଲ ଆସିସାରିଛନ୍ତି। ସମସ୍ତେ ପ୍ରାୟ ଅସୁସ୍ଥ ଅଛନ୍ତି। କେହି ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇନାହାନ୍ତି।
ଘଟଣା ପରେ ସ୍ଥାନୀୟ ଲୋକେ ଓ ପରିବାର ବର୍ଗଙ୍କ ସହାୟତାରେ ସମସ୍ତ ଆକ୍ରାନ୍ତଙ୍କୁ ତୁରନ୍ତ ଜଳେଶ୍ୱର ସ୍ଥିତ ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ଏକା ସାଙ୍ଗରେ ଏତେ ସଂଖ୍ୟକ ରୋଗୀ ଆସି ପହଞ୍ଚିବାରୁ ଚିକିତ୍ସା କ୍ଷେତ୍ରରେ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଜରୁରୀକାଳୀନ ଭିତ୍ତିରେ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ତେବେ ଖାଦ୍ୟରେ କୌଣସି ପ୍ରକାର ବିଷାକ୍ତ କାରଣରୁ ଏପରି ଘଟିଥାଇପାରେ ବୋଲି ପ୍ରାଥମିକ ସନ୍ଦେହ କରାଯାଉଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ଆଗକୁ ଘଟଣାର ତଦନ୍ତ ହୋଇ ପ୍ରକୃତ କାରଣ କ'ଣ ଜାଣିବାକୁ ଲୋକେ ଅପେକ୍ଷା କରି ଚାହିଁ ରହିଛନ୍ତି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.